ପରୀକ୍ଷା ହୋଇନି, ହେଲେ ଏବେ ଯୁକ୍ତ ଦୁଇ ମୂଲ୍ୟାୟନକୁ ନେଇ ସରୁନି ଚିନ୍ତା। ତିନିଥର ବୈଠକ ପରେ ବି ବାହାରି ପାରୁନି ପରୀକ୍ଷା ଫଳର ପଦ୍ଧତି। ଆଜି ସିଏଚ୍ଏସ୍ସିର ପୁଣି ଥରେ ବୈଠକ। ନୟାଗଡରେ ଜଘନ୍ୟ କାଣ୍ଡ। ବାଣୀଗୋଛା ଅଞ୍ଚଳରୁ ମିଳିଲା 6 ବର୍ଷ ନାବାଳିକାର ଖଣ୍ଡ ବିଖଣ୍ଡିତ ମୃତଦେହ। ଦିନକ ତଳେ ଖେଳୁଥିବା ବେଳେ ହୋଇଯାଇଥିଲା ନିଖୋଜ। ଦୁଷ୍କର୍ମ ପରେ ତଣ୍ଟି ଚିପି ହତ୍ୟା କରିଥିବା ମାନିଲା ଅଭିଯୁକ୍ତ। ଘଟଣାର ତଦନ୍ତ ଜାରି। ରାଜ୍ୟରେ ନିୟନ୍ତ୍ରଣରେ କରୋନା। ଦିନକରେ 3631 ଆକ୍ରାନ୍ତ, 39 ମୃତ। ଆକ୍ଟିଭ କେସ୍ ଅନୁସାରେ ରେଡ୍ ଜୋନ୍ରେ 4 ଜିଲ୍ଲା, ଗ୍ରୀନ୍ ଜୋନ୍ ଜିଲ୍ଲା ସଂଖ୍ୟା 15କୁ ବୃଦ୍ଧି। ରାଜ୍ୟରେ ଟିପିଆର୍ 5.72%। ଯାଜପୁରରେ ସର୍ବାଧିକ 23.5, ପୁରୀରେ 12.4%। ଭାଇରସ ପାଇଁ ଆଗୁଆ ସତର୍କତା। ଆଜିଠୁ ଗଞ୍ଜାମରେ ଆରମ୍ଭ ହେଲା ସେରୋ ସର୍ଭେ। 10 ସ୍ଥାନରେ ଆର୍ଏମ୍ଆର୍ସି 3ଟି ଦ୍ୱାରା ସର୍ଭେ। କୋରାପୁଟରେ 10ଟି ସ୍ଥାନରେ 9 ଜଣିଆ ଟିମ୍ ଦ୍ୱାରା ହେଉଛି ରକ୍ତ ନମୁନା ସଂଗ୍ରହ। ଦେଶରେ ନିୟନ୍ତ୍ରଣରେ କରୋନା। ଦିନକରେ 67,208 ପଜିଟିଭ୍ ଚିହ୍ନଟ। କେରଳରୁ ସର୍ବାଧିକ 13,270 ଆକ୍ରାନ୍ତ। 24 ଘଣ୍ଟାରେ 2330 ଜୀବନ ନେଲା କରୋନା। ମହାରାଷ୍ଟ୍ରରୁ 1236 ମୃତ। ଏବଂ ବିହାର ବଗାହା ଗଣ୍ଡକ ନଦୀରେ ଜଳସ୍ତର ସାମାନ୍ୟ ହ୍ରାସ। ବାଲ୍ମୀକି ନଗର ବ୍ୟାରେଜରୁ ଛଡ଼ାଯାଉଛି ବନ୍ୟା ଜଳ। ଶହ ଶହ ଗାଁ ଜଳମଗ୍ନ। ଘର ଓ ମଞ୍ଚା ଉପରେ ଭୋକ ଶୋଷରେ ପଡ଼ିଛନ୍ତି ଅନେକ। ଏଯାଏଁ ବିପନ୍ନଙ୍କ ପାଖରେ ପହଞ୍ଚିନି ପ୍ରଶାସନ।